ଦେଖନ୍ତୁ, ମଙ୍ଗଳପୁର ଡାଏରୀ କାହିଁକି ହେଇଛି ସେଇଟା ତ ରାଇଟର କହିପାରିବେ ଆଣ୍ଡ ଡିରେକ୍ଟର କହିପାରିବେ ଆଣ୍ଡ ପ୍ରଡ୍ୟୁସର କହିପାରିବେ। ପର୍ଟିକୁଲାର ଏଥିରେ ରାଇଟର ଆଣ୍ଡ ଡିରେକ୍ଟର ମଙ୍ଗଳପୁର ଡାଏରୀ କାହିଁକି, ଗୋଟେ ଗାଁ ଭିତର କଥାଟିଏ ଚାଲିଛି, ଗୋଟେ ଗାଁକୁ ନେଇକରି ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ସିନେମାଟିଏ। ତ କିଛି ଘଟଣା ଘଟୁଛି ଗୋଟେ ଗାଁରେ, ସେଥିପାଇଁ କି ମଙ୍ଗଳପୁର ଡାଏରୀ। ଡାଏରୀଟା ଆମ ହିରୋର ଗୋଟେ ନୂଆ ଗେଟଅପ୍ ଅଛି, ସେଟାକୁ ରିଭିଲ୍ କରିବି ନାହିଁ। ସେ ଗୋଟେ ଡାଏରୀ ମେଣ୍ଟେନ୍ କରୁଛି, ତ ସେ ଡାଏରୀରେ କିଛି ଜିନିଷ ସେ ଲେଖୁଛି, ତ ସେଥିପାଇଁ କି ଗାଁ ନା ମଙ୍ଗଳପୁର, ସିନେମା ନା ଡାଏରୀ, ଆଉ ମଙ୍ଗଳପୁର ଡାଏରୀ।
ସିନେମାରେ ପିଲା ଚୋରିକୁ ନେଇକି ଗୋଟେ କଥା ଉଠୁଛି, ପିଲା ଚୋରିକୁ ନେଇକି କଣ ଆପଣ କହିବେ?
ଆକ୍ଚୁଆଲି ଗୋଟେ ନୂଆ ଜିନିଷ, ଅରିଜିନାଲ କଥା କୋଉଠୁ ଆସିଛି, କ'ଣ ଆସିଛି, ଏଇ ଅରିଜିନାଲ ଏଇ ଓଡ଼ିଶାର ମୌଳିକ କାହାଣୀଟିଏ, ସେଇଟାକୁ ତ ରିଭିଲ୍ କରିବୁ ନାହୁଁ। ଯେତେବେଳେ ସିନେମା ହେବ, ଆମେ ସିନେମା ଲାଷ୍ଟକୁ ସେ କଥାଟି ରିଭିଲ୍ କରିବୁ। ଆଣ୍ଡ ସେ କଥାଟି, ଯେଉଁ ଘଟଣାଟି, ଯେଉଁ ଗାଁର ଘଟଣାଟି ଘଟିଛି, ଏଇଟା ତାଙ୍କୁ ବି ଆମେ ଧନ୍ୟବାଦ ଦେବୁ। ସେମିତି କିଛି ମାନେ ଆମେ କାହାକୁ ଆକ୍ଷେପ କରିକି ସିନେମା ହେଇନି କି କାହାକୁ କଷ୍ଟ ଦେଲା ଭଳିଆ ହେଇନି। ସବୁ ହେଉଛି କାଳ୍ପନିକ କଥା, ମନର କଥା। ଅରିଜିନାଲ ଜିନିଷଟି ଆମେ ତାକୁ ଆଣିକି ନାଟ୍ୟ ରୂପାନ୍ତର କରୁଛୁ ସିନେମାଟି।
ସିନେମାରେ ପ୍ରମୁଖ ଅଭିନେତା ଅଭିନେତ୍ରୀ କିଏ ରହିଛନ୍ତି?
ଏ ସିନେମାରେ ପ୍ରଥମ ହିରୋ ଅଛନ୍ତି ଅମ୍ଳାନ ଅଛନ୍ତି, ହିରୋଇନ ଅଛନ୍ତି ତୃପ୍ତି ଅଛନ୍ତି, ତାପରେ ମୁଁ ନିଜେ ଅଛି, ଆଉ ଆମର ଉଦିତ ଗୁରୁ ଅଛି, ତାପରେ ଟିଲୁ ଭାଇ ଅଛନ୍ତି, ରାକ୍ଷୀ ଅପା ଅଛନ୍ତି, ଶୁଭ୍ରାଂଶୁ ଭାଇ ଅଛନ୍ତି, ତାପରେ ଆହୁରି ବି ବହୁତ ଭଲ ଭଲ କଳାକାର ମାନେ ଚାରି ପାଞ୍ଚ ଜଣ ଅଛନ୍ତି। ବମ୍ବେରୁ ଦୁଇ ତିନି ଜଣ ଆର୍ଟିଷ୍ଟ ଡାକିଛନ୍ତି, ଯେମିତି ତୁଷାର ଭାଇ, ଦେବ ଫେବ ଡାକିଛୁ। ତ ମୁଁ ଆଶା କରୁଛି ଯେଉଁ କଳାକାର ମାନେ ଅଛନ୍ତି, ସୁଧାଂଶୁ ସାର୍ ସବୁବେଳେ ଛୋଟିଆ ସିନ୍ଟା ହଉ ନା କାହିଁକି, ସେ ଗୋଟେ ଭଲ କଳାକାର ନିଅନ୍ତି, କାହିଁକି ନା କଳାକୁ ଫୁଟିବାକୁ ଗଲେ ଗୋଟେ କଳାକାରଟିଏ ଦରକାର। ସେଥିପାଇଁ ସାର୍ ସବୁ ଆର୍ଟିଷ୍ଟମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଇକିରି ସିନେମା କରୁଛନ୍ତି।